ଶନି ଅମାବାସ୍ୟାରେ କମଳ ବଣ୍ଟନ। ପଣ୍ଡିତମାନଙ୍କ ହିସାବରେ ମାର୍ଗଶିର ମାସ ଅମାବାସ୍ୟା ତିଥି ହେଉଛି ଶନି ଅମାବାସ୍ୟା ଏବଂ ଏହି ଅମାବାସ୍ୟା ଯଦି ଶନିବାର ଦିନ ପଡ଼େ, ତାହେଲେ ନ୍ୟାୟଦେବ ଶନି ମହାରାଜଙ୍କ ଭକ୍ତଙ୍କ ହୃଦୟରେ ନାହିଁ ନଥିବା ଆନନ୍ଦ ଖେଳିଯାଏ। କିନ୍ତୁ ଉକ୍ତ ଦିନଟି କେଇ ବର୍ଷରେ ଥରେ ଆସେ ଏବଂ ଉକ୍ତ ଦିନରେ ଯଦି କେହି ଗରିବ ଓ ଅସହାୟ ଲୋକଙ୍କୁ ବସ୍ତ୍ର ଦାନ କରେ, ତାହେଲେ ଶନିଦେବଙ୍କ କୃପା ତାଙ୍କ ଉପରେ ପଡ଼ିଥାଏ ଏଭଳି ବିଶ୍ୱାସ ରହିଛି। ଠିକ୍ ଆଜି ସେହି ଶନିବାର ଓ ଅମାବାସ୍ୟା। ତେଣୁ ଆଜି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ଗ୍ରାମରେ ଥିବା ଶନି ମନ୍ଦିରରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ଘେଁସ ଅଞ୍ଚଳର ଅନେକ ଲୋକମାନେ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ସାଙ୍ଗରେ କିଛି ଫଳ ଏବଂ ଦକ୍ଷିଣା ଦାନ କରିଥିଲେ।
ମୋ ନାଁ ଧୀରେନ୍ଦ୍ର ପଟେଲ।
ଆଚ୍ଛା, କେନ ଆପଣ ଘର କେନ?
ଆମର ଗାଁ ଘରଟା ଘେଁସ।
ଆଚ୍ଛା, ଆଜି କାଣା ବହୁତ ଭିଡ଼ ଭାଡ଼ ଲାଗୁଛି, କାଣା କାଣା ହଉଛି ପ୍ରୋଗ୍ରାମ ଟିକେ କହିପାରିବେ?
ଆଜିଟା ଶନି ଅମାବାସ୍ୟା ଚାଲିছে, ଏଇଟା ବହୁତ ବର୍ଷ ଥରେ ଆସି, ସେଥିଲାଗି ଏଇଟା ବସ୍ତ୍ରଦାନ ଚାଲିছে। ଶନି ମନ୍ଦିର କମିଟି ତଥା ଦାତାମାନଙ୍କ ତରଫରୁ ସବୁ ଗରିବ ଦୁଃଖୀ ବସ୍ତ୍ରଦାନ ଚାଲିছে, ସେଥିଲାଗି ବହୁତ ଭିଡ଼ ଭଟକା ରହିছে। ଆଉ ଏନ୍ତା ପ୍ରତି ଶନିବାର ଦିନ ବି ତାମାନେ ସନ୍ଧ୍ୟାରେ ଲୋକ ଶନି ପୂଜା କରି ହଉଛନ୍, ବହୁତ ଏନ୍ତା ଭିଡ଼ ରହୁଛେ ମନ୍ଦିରଟା।
ଆଚ୍ଛା, ଇନ ଯେନ୍ ମାନେ କିଏ କିଏ ସବୁ କମଲ ବାଣ୍ଟୁଛନ୍?
ଏଟା ସବୁ ଦାତାମାନେ ଯେ ବି ଚାହିଁଲା ସେ ନିଜେ ବାଣ୍ଟି ପାରବା, ଦେଇପାରବା, ଯେନ୍ ଦାତା ବି ଚାହିଁଲା ଦେଇପାରବା, କାହାକେ ଏନ୍ତା ଏଇଟା ନେନ। ଆଉ ତାର ବାହାରେ ବି ଆମେ ଭୋଗ ବି ସବୁ ଶନିବାର ଦିନ ତାମାନେ ଦାତାମାନେ ଦଉଛନ୍, ଏନ୍ତା ଚାଲିছে ଏଇଟା।
ଯେନ୍ ଆଜି ଯେନ୍ କମ୍ବଳ ଇଏ ହଉଛେ, ଇ କମ୍ବଳ କେନ୍ତା ବ୍ୟକ୍ତିମାନଙ୍କୁ ଦିଆ ହଉଛେ?
ଏଇଟା ଆମର ଗରିବ ଦୁଃଖୀ ଯେନ୍ ରହୁଛନ୍, ନିଃସହାୟ ଲୋକ, ସବୁ କମଲ ମାନେ ବଣ୍ଟା ହଉଛେ।
କମ୍ବଳ ସାଙ୍ଗେ ସାଙ୍ଗେ ଆଉ କାଣା କାଣା ଦିଆ ହଉଛେ?
କମଲ ସାଙ୍ଗେ ହେନ୍ତା କଦିଲା କୁଦରା ଦିଆ ହଉଛେ ଆଉ ଆଉ ଫଳ ଟିକେ ଦିଆ ହଉଛେ।
ଫଳ ଟିକେ।
ପ୍ରତି ଶନିବାର ଏখানে କାଣା କରାହେସି ଲାଗି? ପ୍ରତି ଶନିବାର ଦିନ?
ପ୍ରତି ଶନିବାର ବି ଭୋଗ ଚାଲିଛେ, ଏନ୍ତା ସବୁ ଦାତାମାନେ ଦଉଛନ୍, ଭୋଗ ଦଉଛନ୍, ଭୋଗ ଚାଲିଛେ ଆଉ ପୂଜା ପାଠ ବି ଚାଲିଛେ। ଏନ୍ତା ସବୁବେଳେ ପୁରା ଭିଡ଼ ହଉଛନ୍, ଶନିବାର ଶନିବାର ବହୁତ ଭିଡ଼ ହେଇଯାଉଛନ୍।
ଏ ଅଞ୍ଚଳରେ ଏଇଟା ଏଇ ଶନି ମନ୍ଦିର ଗୋଟେ ଅଛି ନା ଆଉ କେନ ଅଛି?
ଆର୍ ପାଖେ ତ ଏଇଟା ଆମର ଘେଁସ ଖାଲି ଏବେ ଗୋଟେ ଏଇଟା ଆମ ମନ୍ଦିର କରିଛୁ, ବାକି ବରଗଡ଼ରେ ବି ଅଛି ଏନ୍ତା, ବାକି ପାଖେ ଘେଁସ ଅଛି। ଆଉ ଏଇଟା ବହୁତ ମନ୍ଦିରଟା ବହୁତ ଭିଡ଼ ହେଇଯାଉଛି।
ସାର୍, ଆପଣଙ୍କ ପରିଚୟ ଦଉନ୍।
ମୁଇଁ ସରୋଜ କୁମାର ବିଶ୍ୱାଳ, ଏମ୍ସ ହାଇସ୍କୁଲରେ ଟିଚର୍ ଅଛେଁ।
ଆଜ୍ଞା।
ମୋର୍ ଗାଁଟା ସିଧିରା, ପାଖେ 8 କିଲୋମିଟର।
ଆଜି ଇନ କାଣା ଗୋଟେ ପ୍ରବଳ ଭିଡ଼ ବେଲା କାଣା କାର୍ଯ୍ୟକ୍ରମ ରହୁଛି ସାର୍, ଆପଣ ଜାଣିଛନ୍ କିଛି?
ହଁ, ଏଇଟା ପ୍ରତି ଶନିବାର ଦିନ ପ୍ରାୟ ଏନ୍ତା ଫଙ୍କସନ୍ ମାନେ ହେସି। ଆଉ ଆଜିଟା ଗୋଟେ ବିଶେଷ ଦିନ ଏ। ଆଜି ଅମାବାସ୍ୟା ଲାଗି ଆମର୍ ବସ୍ତ୍ରଦାନ କରାହଉଛି। ବୁଢ଼ା ବୁଢ଼ୀ ଗରିବ ଲୋକଙ୍କୁ ଏଇଟା ବସ୍ତ୍ରଦାନ ଦିଆହଉଛି। ତାର ସାଙ୍ଗେ ସାଙ୍ଗେ ଆମର ଅନ୍ନ ଭୋଗ ଦିଆହେଇଛି। ତାପରେ ବିଭିନ୍ନ ପ୍ରକାର ଭୋଗ ମାନେ ଦାତାମାନେ ଦାନ କରିଛନ୍, ସେଟା ବି ଦିଆହଉଛି ଆଜି। ଆଜି ବିଶେଷ ଦିନ ବୋଲିକରି ଭିଡ଼ଟା ବେଶୀ ଟିକେ ଜଣାପଡ଼ୁଛି ଆଜି।
ଆଚ୍ଛା, ଏଇଟା କେତେ ଦିନ କାଣା ଷ୍ଟାର୍ଟ ହେଲା ଆପଣ କହିପାରିବେ ଟିକେ?
ପ୍ରାୟ 2 ବର୍ଷ ହେଲା ଏଇଟା, ତାମାନେ ମନ୍ଦିରଟା ତିଆରି ହେଲା ପରେ ଏଇଟା ପ୍ରତି ଶନିବାର ଚାଲି ଆସୁଛେ। ଆଉ କିଛି କିଛି ଫଙ୍କସନ୍ ମଝି ମଝି ହେଉଛି, ଆଉ ବାକି ଦିନମାନଙ୍କୁ ଆମର ଅନ୍ନ ଭୋଗ କେବେ ହେଉଛି, କେବେ କେବେ ବିଭିନ୍ନ କିଏ ବୁନ୍ଦିଆ ଦେଲା, କିଏ ନଡ଼ିଆ ଦେଲା, ଏନ୍ତା ବିଭିନ୍ନ ଜିନିଷ ମାନେ ହେଉଛି ଆଜ୍ଞା।
ସୁନୀଲ, ସୁନୀଲ, ଡର ଲାଗୁଛେ? କିଛି ନାହିଁ, କିଛି ନାହିଁ। ବଡ଼ି କେହିଁ ଯାଇକେ ଭୋଗ ଖେଇ ଶନି ମହାପ୍ରଭୁଙ୍କ ଏଇଟା କେବେ କେବେ ଆସି?
ହୁଁ। ଭୋଗ ଖାଇ ମହାପୁରୁ ଶନି, ହଁ, ଶନି ମନ୍ଦିର। ହଁ। ଆଁ।
ସବୁଦିନ ଆସେ କାଣେ?
ଶନିବାର କେ ଶନିବାର।
ଶନିବାର ଶନିବାର।
ହୁଁ।
ଆଉ ଗୋଟେ କାଣା କମଲ ବାଣ୍ଟୁଛେ ବୋଲି ଶୁଣୁଛେ କାଣେ?
ଆଁ, କମଲା ଦାନ ଦଉଛନ୍।
ଦାନ ଦଉଛନ୍। ତ କେନ୍ ଗାଁରେ ବଡ଼ି?
ଗାଁର।
କେନ୍ ନାଁ ତମର ନାଁ?
ମୋର୍ ନାଁ ମଲ୍ଲି ଫୁଲ।
ହଁ। ଗାଁ ତମର ନାଁ କାଣେ?
ସୁରେଶ ସାହୁ।
କେନ୍ ଗାଁ?
ଘେଁସ।
ଆଜି ଏଇଟା କାଣା ହଉଛି ଆଜି ଏଇଟା?
ଶନି ଭଗବାନଙ୍କର ପ୍ରସାଦ।
ପ୍ରସାଦ ବଣ୍ଟନ କରୁଛ?
ବଣ୍ଟନ କରୁଛୁ।
ଆଜି ସବୁଦିନ ଆସି ନା ଆଜି କାଣା କାଣା?
ପ୍ରତ୍ୟେକ ଶନିବାର ଦିନ ଆସି।
ପ୍ରତି ଶନିବାର ଦିନ। ଏବେ ଆଜି କାଣା ବହୁତ ଭିଡ଼ ଲାଗୁଛେ?
ସବୁ ଶନିବାର ଦିନ ଭୋଗ ଦିଆହେଉଛି।
ଆଜି ଟିକେ ବହୁତ ଭିଡ଼ ଲାଗୁଛେ କାଣେ?
ଆଜି
ନମସ୍କାର।
ଅମାବାସ୍ୟା ହେଉଛି ଆଉ ବୟସ୍କ ଲୋକମାନଙ୍କୁ ତାମାନେ ବସ୍ତ୍ର ଦାନ ଦିଆହେଉଛି।
ହଉ, ଧନ୍ୟବାଦ।
ବାବା, ତମ ନାଁ କେନା?
ହଁ।
ତମର ନାଁ କେନା ବାବା?
ସାଧୁ ହେ।
କେନ୍ ଗାଁର?
ଗ୍ୟାସ୍।
ଘେଁସର। ଆଜ କେହିଁ ହେଇଛ ଏଇଟା?
ଏଇଟା ହଉଛନ୍, ସମସ୍ତେ ଦାନ କରୁଛନ୍ ପରେ।
ହଁ।
ଦଉଛନ୍, କପଡ଼ା ଦଉଛନ୍, ସବୁ ହେଇଛନ୍।
ଆଉ କମଲ ଦାନ ଦଉଛନ୍, ଦେଇ ଦଉଛନ୍ ନାଇଁ?
ହଁ।
କିଏ କିଏ ଦଉଛନ୍ କାଣା ଜିନିଷ?
ଆଁ।
କିଏ ଦଉଛନ୍ ଜିନିଷ କେ?
କହୁଛନ୍ ବୋଲି ଏଇଟା ଶୁଭୁଛି କେମନ?
ହଁ।
ମତେ ଶୁଭବାର୍ ଯେ।
ହଁ।
ମତେ ନାଇଁ ଶୁଭବାର୍।
ଠିକ୍ ଅଛି ବାବା, ଧନ୍ୟବାଦ।
ରାମ ସାହୁ।
କେନ୍ ଗାଁ?
ଗ୍ୟାସ୍।
ଘେଁସର। କାହିଁ ହେଇଛ ଏଇଟା?
ଇନ ଯେନ୍ତା ପଛରା ଦଉଛନ୍ କାଣା?
କାଣା? କମଲ ଦଉଛନ୍, ପଛରା ଦଉଛନ୍। କିଏ ଦଉଛେ ଜିନିଷ ବାବା?
କମିଟି ଦଉଥିବା ଆମେ ତ।
କମିଟି ବାଲେ ଶ୍ରଦ୍ଧାଳୁମାନେ ଦଉଛନ୍।
ସେହିପରି ପେଟୁପାଲିର ସୁମନ୍ତ ମେହେର, ନବ ମେହେର ଏବଂ ତାଙ୍କ ପୁଅ ବାଦଲ ମେହେର ଏବଂ କିରଟି ବାଗ ପ୍ରଭୃତି କମଳ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଅନ୍ନଭୋଗ ପ୍ରଦାନ କରାଯାଇଛି। ଘେଁସ ଭଳି ଏକ ଛୋଟ ଗାଁରେ ଏଭଳି ଏକ ମନ୍ଦିର ପରିଚାଳନା କରୁଥିବା କମିଟି ବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବରଗଡ଼ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳି ପାଳିତ। ଖଲ୍ଲିକୋଟ ସ୍ଥିତ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ଦେବ ଦୀପାବଳି ପର୍ବ ପାଳିତ ହୋଇଯାଇଛି। ଏହା ଉପଲକ୍ଷେ ନୀତିକାନ୍ତି ଅନୁଯାୟୀ ତିନି ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ମନ୍ଦିର ପରିସର ସମେତ ଗର୍ଭଗୃହ ମଧ୍ୟରେ ଆକର୍ଷଣୀୟ ଢଙ୍ଗରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଝିପିଝିପି ବର୍ଷା ସତ୍ତ୍ୱେ ମନ୍ଦିର ପରିସର ପ୍ରଦୀପ ମାଳାରେ ଚିତ୍ତାକର୍ଷକ ଦୃଶ୍ୟମାନ ହୋଇଥିଲା। କୋହଲା ପାଗ ଓ ଝିପିଝିପି ବର୍ଷା ଯୋଗୁଁ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିବା ଦେଖାଯାଇଥିଲା। ସ୍ଥାନୀୟ କିଛି ଯୁବକ ଓ ଭକ୍ତମାନଙ୍କର ସହଯୋଗରେ ଏହି ପର୍ବ ଗତ କିଛି ବର୍ଷ ଧରି ଆକର୍ଷଣୀୟ ଢଙ୍ଗରେ ପାଳିତ ହେଉଥିବାର ଦେଖାଯାଉଛି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।